ଶାନ୍ତି, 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 କୁଆଡ଼େ ଗଲେ? ଶୀଘ୍ର ଆସ। ତମ ବୋଉର ଆଜି ଗୋଟେ ବଡ ସ୍ୱପ୍ନ ମୁଁ ପୂରଣ କରିବା ଲାଗି ଯାଉଛି।
କଣ ହେଇଛି? କଣ ହେଇଛି ମୋ ବୋଉର?
ତୋ ବୋଉର ଖାଲି କଣ ହେଇଯାଉଛି ଆଉ। 3 ଦିନ ହେଲା ମୋ ଅଣ୍ଟା ପିଠି ବିନ୍ଧୁଛି, ଟିକେ ଘଷାମଡ଼ା କରିବାକୁ ତତେ ଟାଇମ ହଉନି।
ଏଇ, ତମେ ଶାଶୁ ବୋଉ ସିରିଏଲ ଟିକେ ବନ୍ଦ କରିବ କି? ଶୁଣ, ତମ ବୋଉଙ୍କର ଗୋଟେ ସ୍ୱପ୍ନ ଥିଲା, ମୁଁ କାଳେ ତାଙ୍କ ଝିଅକୁ ନେଇ କୋଉ ଗୋଟେ ଷ୍ଟେଜ ଶୋ ଦେଖେଇବି, ବାସ୍।
ହେ, ବାଜେ କଥା ବନ୍ଦ କର। ମୁଁ ତ ଏମିତି ସ୍ୱପ୍ନ କେବେ ବି ଦେଖିନି।
ଡାର୍ଲିଂ, ଟିକେ ଶୁଣ, ତମେ ସିନା ସିଧା ଦେଖିନ, କିନ୍ତୁ ମୋ ସ୍ୱପ୍ନରେ 22 ଥର ଖଣ୍ଡେ ଆସିକି ମତେ କହୁଛ, ମତେ କୁଆଡ଼େ ତମେ ନଉନ, ପୁରୀ ନଉନ, ପାର୍କ ନଉନ, କୋଉ ଷ୍ଟେଜ ପ୍ରୋଗ୍ରାମ ଦେଖଉନ। ହେଲା, 5ଟା ଟିକେଟ୍ ଆଣିଛି, ଗୋଟେ ତମର, ଗୋଟେ ମୋର, ଆଉ 3ଟା କାହାକୁ ଦେଇଦବ, ନହେଲେ ଫିଙ୍ଗିଦବ।
ଆଉ କାହାକୁ ଆଣିଦେବୁ? ବାପା ମାଙ୍କୁ ଦେଇପାରୁନୁ?
ବାବା, ତମର ଆଉ ବୟସ ଅଛି, ତମେ କବି ଭାବୁକ ଲୋକ, ଏ ବୟସରେ ଏ ଜିନିଷଟା ଦେଖିବା ଲାଗି ତମକୁ ଭଲ ଲାଗିବ? ଆରେ, ବୁଢା ହେଲଣି ତମେ।
ଆରେ, ବୟସଟା ସିନା 54, ହେଲେ ଯୌବନଟା ମେଣ୍ଟେନ କରୁଛି ନା। ଏ ସବୁ ହଉଛି ମୋ କବିତାର କମାଲ। ଆରେ, କଳାକାର ବୟସଟା କଣ?
ଇରି, ତମେ କଳାକାର? ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି।
ବାବା, ସବୁ ପୁଅ ବାହା ହେଲା ପରେ କି ସ୍ତ୍ରୀକୁ ପଚାରନ୍ତି, "This is ମାଇ ରେ ବାୟା।"
ଚପ୍, ଚୂନ ମାରିଲା ଭଳିଆ କଥାବାର୍ତ୍ତା କହୁଛୁ, ବଜେଇ ବି ଜାଣିଛୁ। ଆଲୋ ବାପା, ଏ ବୟସରେ ଯାଇକି ସେ ନାଚ ଦେଖିବେ, ନଙ୍ଗଳା ଫଙ୍ଗଳା ନାଚ ଗୁଡ଼ା ଭଲ ଲାଗିବ?
ଆহ, ଭାଗ୍ୟ ମୋର, ଯା ହଉ ଏତେ ଦିନେ ବାପା କଥା ଭାବୁଛୁ। ଏ ପୁଅ, ତୁ ଜାଣିନୁ, ମୁଁ ଯେତେବେଳେ ଛୋଟ ଥିଲି କେତେ ଡ୍ରାମାରେ ପାଠ କରି କମାଲ ଦେଖେଇଛି, ହଁ।
ତମେ ତ ଖାଲି କବି, ଭାବୁକ, କଳାକାର। ମୁଁ ସ୍କୁଲରେ ପଢିଲା ବେଳେ ବି ଡାନ୍ସ ଶିଖୁଥିଲି।
ମଣିଷ ମରିଗଲା ବଡ଼ି, ଘର ଯାକ କଳାକାର। ଏ ଶୁଣ, ତମେ ଅଧିକା ଗପ ନାହିଁ, ପ୍ରୋଗ୍ରାମ ଯିବା, ସମସ୍ତେ ରେଡି ହୁଅ।
ହ୍ୟାଲୋ।
ବ୍ରାଉନି।
କୋଉ ବ୍ରାଉନି? ହଁ, ମୁଁ ବ୍ରାଉନି କହୁଥିଲି ଅଙ୍କଲ, ସରି ବାପା, ନମସ୍କାର।
ନମସ୍କାର, ନମସ୍କାର। ତମ ମା ଏବେ କୋଉଠି ଅଛନ୍ତି?
ମା ତ ସବୁଠି ଅଛନ୍ତି। ଘଟଗାଁରେ, ଝଙ୍କଡ଼ରେ, କଟକ ଚଣ୍ଡୀ ମନ୍ଦିରରେ, ସମ୍ବଲପୁରରେ, ମା ସବୁ ପୀଠରେ, ସବୁ ଘାଟରେ ଅଛନ୍ତି।
ମୁଁ ତମ ମା କଥା ପଚାରୁଛି।
ଓ, ମୋ ମା? ମୋ ମା ତ କେବେଠୁ ପରମାତ୍ମାଙ୍କ ସାଙ୍ଗରେ ଲୀନ ହେଇଯାଇଛନ୍ତି।
କଣ ହେଲା?
ମାନେ ମୋ ମା ପରମାତ୍ମାଙ୍କୁ ପାଇବା ପାଇଁ ପ୍ରାର୍ଥନା କରୁଛନ୍ତି।
ଆଚ୍ଛା, ତମ ମାଙ୍କୁ ଟିକେ ଫୋନ ଦେଲ, ଅର୍ଜେଣ୍ଟ କଥା ଅଛି।
ନୋ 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 ନୋ, ଯୋଉ ପର୍ଯ୍ୟନ୍ତ ମୋ ମା ପୂଜା ନ ସାରିଛନ୍ତି ତାଙ୍କୁ ଫୋନ ଦେଇ ହବନି। ଖାଲି ଠରାଠରିରେ କଥାବାର୍ତ୍ତା। ହଁ ପରା।
ଠରାଠରିରେ କଥାବାର୍ତ୍ତା।
ବାପା, ଆପଣ ଫୋନ ରଖିଲେ। ଚାଲନ୍ତୁ, ତାଙ୍କ ଘରକୁ ଯିବା, ଚାଲନ୍ତୁ, ଏବେ ଯିବା।
ଫୋନ ରଖ, ଆମେ ତମ ଘରକୁ ଆସୁଛୁ।
ଆମ ଘରକୁ ଏବେ? ମା, ଏବେ କେବଳ ତୁ ହିଁ ଭରସା।
ଆମେ ଦିନରେ ବସନ୍ତ ତାରା, ଆମେ ରାତିରେ ବାସନ୍ତୀ ନିରେ ନାନି ନି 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 ନି।
ହେକ୍ ଶିକ୍, ହେକ୍ ଶିକ୍। ଆସନ୍ତୁ, ଆପଣଙ୍କ ଅପେକ୍ଷା କରିଥିଲି। ମା, ସିଆଡ଼େ କୁଆଡ଼େ? ଏ ସୋଫା ଏଇଠି ହେଇଛି ପରା। ଭାଇ, ବସୁନାହାନ୍ତି, ମୁଡ୍ ନାହିଁ କି? ବସନ୍ତୁ।
ହଁ, ଗୋଟେ ବସିଯିବା ଆଉ କଣ? ବସିଯିବା।
ସପିଂ କରିବାକୁ ଯାଇଥିଲୁ।
ଆଚ୍ଛା।
ତ ଭାବିଲୁ ଯିବା, ଟିକେ ଭାବି ସମୁଦୁଣୀଙ୍କୁ ଦେଖି ଆସିବା। ତମ ମା କୁଆଡେ ଗଲେ କି?
ମୋ ମା
ମେକଅପ୍ ଛଡଉଥିବେ।
ନା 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 ନା, ସିଏ ସାତ ଜନ୍ମର ପାପ ଛଡଉଛନ୍ତି।
ପାପ? ସେଇଟା କେମିତି ଛଡ଼ାନ୍ତି? ସାବୁନରେ?
ନା, ସାବୁନରେ ଶରୀର ସଫା ହୁଏ, ହେଲେ ପ୍ରାଣକୁ ସଫା କରିବା ପାଇଁ ପ୍ରାର୍ଥନା କରିବା ଦରକାର। ମୋ ମା ପ୍ରାର୍ଥନା କରୁଛନ୍ତି।
ଓ, ପ୍ରେୟାର କରୁଛନ୍ତି।
ଆରେ ଭାଇ, ଏମିତି କଣ ଚାହିଁଛ?
ଆରେ ନା ନା, ମୁଁ କଣ କହୁଥିଲି, ବାହାରେ ଚଞ୍ଚନ ଘରେ କୀର୍ତ୍ତନ ନା। ଆଚ୍ଛା, ଜଣେ ଯଦି ପ୍ରାର୍ଥନା କରୁଛନ୍ତି ତାକୁ କାହିଁ ଡିଷ୍ଟର୍ବ କରିବା? ଚାଲ ଯିବା, ଚାଲ।
ଏ ରୁହ ମ, ଆମେ ଏତେ ସମୟ ହେଲା ୱେଟ୍ କରିଛେ। ତମ ମାଙ୍କୁ ଆଉ ପୂଜା କରିବା ପାଇଁ କେତେ ସମୟ ଲାଗିବ?
ଜଣେ ଧ୍ୟାନ ଆରମ୍ଭ କଲା ମାନେ ଧ୍ୟାନ କେତେବେଳେ ଭାଙ୍ଗିବ କିଏ କହିପାରିବ? ଆପଣଙ୍କର ମନେ ନାହିଁ, ବାଲ୍ମୀକିଙ୍କର ପୁଣି ଉଇ ହୁଙ୍କା ହେଇଯାଇଥିଲା ନା ନାହିଁ? ଆଉ ମୋ ମା ଥରେ ଧ୍ୟାନ ଆରମ୍ଭ କଲା ମାନେ ଭଗବାନ ବୋର ହେଇଯିବେ ଆଜ୍ଞା, କିନ୍ତୁ ମାଙ୍କର ଧ୍ୟାନ ବନ୍ଦ ହବନି। ଘରେ ଥିବା ସବୁତକ ଧୂପକାଠି ନ ସରିଲା ଯାଏଁ ମୋ ମାଙ୍କର ଧ୍ୟାନ ସେମିତି ଚାଲିଥିବ।
ହଁ।
ତାଙ୍କ ମା ଯଦି ପୂଜା କରୁଛନ୍ତି, ଡିଷ୍ଟର୍ବ କରିବାନି। ଚାଲ, ଆମେ ପଳେଇବା, ଚାଲ।
ଆରେ, ମୁଁ ପରା ସେଇ କଥା କହୁଛି, ଯିବା ହାରି।
ଡିଷ୍ଟର୍ବ?
ପୁଣି ଆପଣମାନେ କରିବେ? ମୋ ମାଙ୍କ କାନରେ ଡିଜେ ପ୍ଲେ କଲେ ବି ତାଙ୍କର ଧ୍ୟାନ ଭାଙ୍ଗିବାର ନାହିଁ। ଟ୍ରାଏ କରିବେ?
ଆମେ ତ ଡିଜେ ବାଜା ଆଣିନୁ, ହେଲେ ଗୋଟେ ଗୀତ ଗାଉଛି।
ଆରେ,
ସକାଳେ ସଞ୍ଜରେ ଗାଏ ମୁଁ ରାମା ରାମା, ତମକୁ ନ ଦେଖିଲେ ଦିନେ ହେଇଯାଏ ମୁଁ ଝାମା।
ଆରେ ବାহ!
ରାତିରେ ଫୋନ କରନି ଜମା, ଉଠିଯିବ ମୋ ମାମା।
ଚୁପ୍ ଚୁପ୍ କର।
ଆଚ୍ଛା, ଅଙ୍କଲ କୋଉଠି ଦେଖାଯାଉନାହାନ୍ତି?
ସେ ବହୁତ ଲେଟ୍ରେ ଫେରିବେ। ହଁ, ବାପା, ଏଇ ତ ବାପା ଆସିଗଲେ ବୋଧେ। ଆସୁଛି ଆସୁଛି। ରାଧେ ଭାଇ, ଟିକେ ଶୁଣିବ?
କାଇଁ, କଣ ଅଙ୍କଲ ଘର ଭିତରକୁ ଆସିଗଲେ କି ଲାଜ ଲାଗୁଛି ନା କଣ?
ନାଇଁ, ତମେ ଟିକେ ତାଙ୍କୁ ସ୍ୱାଗତ କରିଥାନ୍ତ।
ଦେଖ, ମାନେ ଘର ମାଲିକ ଘର ଭିତରକୁ ଆସିବେ, ଆମେ ଖାଲି ବନ୍ଦାପନା ଥାଳି ଦେଇ ଡାକିବୁ। ଏଟା କଣ କରୁଛ ସବୁ? ଭଲ ଲାଗୁଛି। ହଁ, ଯାଉଛି ଯାଉଛି। ବାହାରୋ ଫୁଲ ବର୍ଷା। କଣ ହେଇଛି? ଏ
ପୁଅ, ଏବେ ବାଜିବ ଘଣ୍ଟି।
ଏ ଭାଇ ଯାହା କହୁଛନ୍ତି ସବୁ ସତ?
ମାନେ कुछ तो लोग कहेंगे, लोगों का काम है कहना। ମାନେ ଯିଏ ପାରିଲେ ଯାହା ତମକୁ କହିଦେବ, ବିଶ୍ୱାସ କରିକି ପଳେଇ ଆସିବ ମୋ ପାଖକୁ ତମେ। ଶୁଣ ଖୁସି, ସଂସାରଟା ହଉଛି ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଗାଡି ଭଳିଆ। ଏଇ ଯୋଉ ପେଟ୍ରୋଲଟା ହଉଛି, ସେଟା ହଉଛି ଭରସା। ଆଚ୍ଛା ଭାଇ, ମୁଁ ତ କଥାବାର୍ତ୍ତା କରୁଛି ମୋ ସ୍ତ୍ରୀଙ୍କ ସହିତ, ଆପଣ କାହିଁ ମଝିରେ ଏମିତି ଡେଉଁଛନ୍ତି? ଟିକେ ରହୁନାହାନ୍ତି।
ଓକେ।
ଏ ଖୁସୁ, ତୋର ମୋର ଉପରେ ଭରସା ନାଇଁ ନ କାଇଁ?
ଏ ଗୀତ ଛାଡ଼। ହାଟ ବଜାର ତମ ବିଷୟରେ ଏସବୁ କଥା ଶୁଣି କେତେ ଲାଜ ଲାଗୁଛି ଆମକୁ ଜାଣିଛ?
ଘରେ କୁଣିଆ ତ ନାନୀ କି କ୍ୟା କହୁଁ, ଇଚ୍ଛା ହଉଛି ବଣ୍ଟି ତ ତଣ୍ଟି ଚିପି ଦେବା ଲାଗି।
ହଇଓ, ସିଆଡେ କଣ ଦେଖୁଛ? ଏ ବ୍ରାଉନି ଯାହା କହୁଛି ତା କଥାର ଉତ୍ତର ଦଉନ।
ହେଲା ହେଲା ହେଲା, ତମେ ମୋ ଘରଣୀ, ତମ ଭାଇ ପୁରା ଠିକ। ଯଦି ଇଏ ଟୋକା କିଛି ଭୁଲ କରିଦେଇଛି, ଆମେ ଘରେ ବସିବା, ପିଲା ଛୁଆ ସଂସାରକୁ ନେଇକି ଆମେ ଆଲୋଚନା କରିବା। ଏଇ ଯୋଉ ପବ୍ଲିକରେ ଲୋକଙ୍କ ଆଗରେ ଏମିତି ଲୋକ ହସା କରିବା କଣ ଠିକ ହଉଛି?
ଲୋକ ହସା? ଲୋକ ହସା ଆମେ କରୁଛୁ? ଲୋକ ହସା ତମେ କରୁଛ ଭାଇନା। ଘରଟି ଅଛି, ଘରଣୀ ଅଛି, ତାପରେ ବି ଏକ୍ସଟ୍ରା ଡ୍ୟୁଟି କରିବାକୁ ଆସି ତା ଘର ସାମ୍ନାରେ ପଡିବ। ଆଜି ସିନା ଟିକେ ଟିକେ ବଞ୍ଚିଗଲ, କାଲି ବଞ୍ଚିବ କି ମରିବ କିଏ କହିବ?
ଗୋଟେ ବୋଲି ଭିଣେଇ ତୋର, ତାଙ୍କ ବିରୁଦ୍ଧରେ ଏମିତି ଅମଙ୍ଗଳ କଥା ଗୁଡା କହୁଛୁ? କୋଉ ବେଳାରେ ତୁ ଜନ୍ମ ହେଇଥିଲୁ କେଜାଣି?
ଆରେ ତା ବେଳା କଥା ଛାଡ଼, ତମ ସ୍ୱାମୀଙ୍କ ବେଳା ଭଲ। ଏଡ଼େ ବଡ଼ ସହର ଭିତରେ ମୁଣ୍ଡ ବୁଲେଇ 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 ଆସି ମୋରି ଘର ସାମ୍ନାରେ ପଡ଼ିଲେ। ଆରେ ମୋରି ଘର ସାମ୍ନାରେ ପଡ଼ିଲେ ବୋଲି ସିନା ତାକୁ ଟେକିକି ଘରକୁ ଆଣିଲି। ଯଦି ବାହାରେ ଆଉ କୋଉଠି ପଡ଼ିଥାନ୍ତେ, ତାହେଲେ ବର୍ତ୍ତମାନ ପୋଷ୍ଟମର୍ଟମ ରୁମରେ ତାଙ୍କ ଉପରେ ମାଛି ବୁଲଥାନ୍ତା। ଠିକ କହିଲି ନା ଭାଇ?
ମୋ ଜୀବନ ତୁ ବଞ୍ଚେଇ ଦେଲୁ ରେ ଭାଇ।
ଆଜି ସିନା ବଞ୍ଚେଇଦେଲି, ହେଲେ ଟୋକା ଆଗକୁ ଯଦି ମୋର ତୋ ଭଉଣୀ ଭିତରେ ଷଣ୍ଢ ପୁରିବାକୁ ଚେଷ୍ଟା କଲୁ, ତାହେଲେ ଭଗବାନ ବି ତତେ ବଞ୍ଚେଇ ପାରିବେନି।
ନା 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 ନା, ମୁଁ ତୋ କଥା ବୁଝିବି ବୁଝିବି ବୁଝିବି।
ହୟୋ, ଫୁସଫୁସେଇ କଣ କଥା ହଉଛ?
ନା, ଯେ ଇଏ
ହଉ ଠିକ ଅଛି, ଯାହା ହେଲା ହେଲା, ଛାଡ଼ ସେସବୁ। ମୋ ସାନ ଘରକୁ ଚାଲ। ଆଜିଠୁ ଦିନ ରାତି ସବୁବେଳେ ମୁଁ ତୁମ ସେବା କରିବି।
ନା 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 ନା, ମୁଁ କଣ କହୁଥିଲି କି ମୋର ଏଇଠି ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ଖଣ୍ଡେ କାମ ଅଛି, ସରି, ରେଷ୍ଟ ନେଇକି ଯିବି ଆଉ କଣ।
ଏଇ ଜଷ୍ଟ ଗୋଟେ ହାଇ ଭୋଲ୍ଟେଜ ମେଡିସିନଟା ଦେଇଛି ତ, ସେଇ ମେଡିସିନ ଇମ୍ପାକ୍ଟରେ କାଳେ ମୁଣ୍ଡ ଫୁଣ୍ଡ ବୁଲଉଥିବ, କଣ ହଉଥିବ, ଟିକେ ଅବଜରଭେସନ ରଖିକି 2-3 ଘଣ୍ଟା ପରେ ଆପଣଙ୍କ ପାଖକୁ ଛାଡ଼ିଦେବି। ଠିକ କହିଲ ଭାଇ?
ହଁ।
ଏ ନା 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 ନା, ଆଉ ଗୋଟେ କାମ କଲେ ବଢିଆ ହୁଅନ୍ତା। ଆପଣ ଭିତରକୁ ଚାଲନ୍ତୁ, ଭାଇଙ୍କର ସେବା କରିବେ।
ନା, ନା।
ଭାଇ ଏକା ସାଙ୍ଗେ ଡବଲ ସେବା ପାଇଯାଆନ୍ତେ।
ନା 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 ନା, ମୋ ଭାଇନା ପରା, ମୋର ଆଉ ଟୋଟାଲ ସେବା ଦରକାର ନାହିଁ। ଏଇ ଆଉ ତମେ ଯାଉନ।
ଆରେ ଏଇ ଭାଇ ସିନା ଆମକୁ କଲ୍ କଲେ ବୋଲି ଏଇଠିକି ଦୌଡ଼ିକି ପଳେଇ ଆସିଲୁ, ନହେଲେ ଆମକୁ ସେଟା ସଲୋନୀ ଅପେକ୍ଷା କରିଥିବ ପରା।
ସଲୋନୀ ସିଏ କିଏ? ଗୋଟେ କାମ କରନ୍ତୁ, ସଲୋନୀକୁ ବି ଡାକି ଦିଅନ୍ତୁ, ସିଏ ବି ମୋ ଭାଇକୁ ଟିକେ ସେବା ଦିଅନ୍ତା।
ଆରେ ନା ନା, ସଲୋନୀ ହଉଛି ମୋ ଭାଇର ଫେସବୁକ୍ ଫ୍ରେଣ୍ଡ। ପ୍ରଥମ ଥର ପାଇଁ ତାକୁ ଦେଖା କରିବାକୁ ଯାଉଛି। ଇଏ ବି ପ୍ରଥମ ଥର ଦେଖିବ। ଆଉ ଯଦି ପସନ୍ଦ ଆସିଯିବ ତାହେଲେ ମୋ ଟୋକା ସହିତ ବାହାଘର କରିତ ଦେବି। ଆଉ ନା ଟୋକା?
ନା ଶୁଣୁନ, ଆଉ ଏଇ ଗୋଟେ କାମ କଣ ଲେଟ୍ କରିବା କଥା? ଯାଅ ଯାଅ, ଯାଅ।
ନାଇଁ ନାଇଁ, ଆକ୍ଚୁଆଲି ଜଲ୍ଦି ଯାଆନ୍ତୁ, କାହିଁକିନା ଯଦି ୟାଠୁ ବେଟର ଚାକିରିଆ ଟୋକା କାହାକୁ ସେ ପାଇଯିବ, ତାହେଲେ ସଲୋନୀ ଆଉ କୁଆଡ଼େ ଫୁର୍ କିନା ଉଡ଼ିଯିବ।
ଶୀଘ୍ର ଚାଲ।
ହଁ, ଠିକ ଅଛି, ଆମେ ତାହେଲେ ଯାଉଛୁ। ତମେ କିନ୍ତୁ ରେଷ୍ଟ କର, ହେଲା? ହଁ, କାଲିଠୁ ଯଦି ଟୁ ଯିବା ନା ଛାଡ଼ିଥିବ ନା, ତାହେଲେ ମତେ ଚିହ୍ନିବ।
ଚାଲ ଅପା।